Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 13 କରିବା, ଯେଉଁଟା ରହିଛି ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଉପଯୁକ୍ତ ସ୍ଥାନ ଓ ସ୍ଥାନାଙ୍କ ସୂଚକ, ପୂର୍ଣ୍ଣ ସଂଖ୍ୟାର କ୍ରମ, ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ କରିବା ଓ ତୁଳନା କରିବା ରହିଛି। 1 ନମ୍ବର କ୍ୱେଶ୍ଚନ ରହିଛି, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟାର ସୂଚିତ ବିନ୍ଦୁମାନଙ୍କର ଉପଯୁକ୍ତ ସ୍ଥାନାଙ୍କ ସୂଚକ ସଂଖ୍ୟା ଲେଖ। ଏଇଟା ରହିଲା ଆମର 0 ରହିଲା ସଂଖ୍ୟା ରେଖାରେ। ସଂଖ୍ୟା ରେଖାର ଡାହାଣ ପାଖରେ ଧନାତ୍ମକ ସଂଖ୍ୟା ରହିବ, ଯେମିତି ଆମର 1 ରହିଲା, 2 ରହିଲା ଏବଂ 4। ସେହିପରି ଆମର 0ର ବାମ ପାଖରେ ଋଣାତ୍ମକ ସଂଖ୍ୟା ରହିବ, -1, -2, -3, -4, ତାପରେ ରହିବ -5 ଏବଂ -6, -7। ତ 0ର ଡାହାଣ ପାଖରେ ଧନାତ୍ମକ ସଂଖ୍ୟା ଏବଂ 0ର ବାମ ପାଖରେ ଋଣାତ୍ମକ ସଂଖ୍ୟା ରହିବ। ନେକ୍ସଟ 2 ନମ୍ବର ରହିଛି, ନିମ୍ନ ପ୍ରଦତ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କ୍ଷୁଦ୍ରତରରୁ ବୃହତ୍ତର କ୍ରମରେ ସଜାଇ ଲେଖ, ତତ୍ପରେ ନିମ୍ନସ୍ଥ ସଂଖ୍ୟା ରେଖାରେ ସ୍ଥାପନ କର। ତ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ, ଦେଖ, ଯେତେ ଆମର ଋଣାତ୍ମକ ସଂଖ୍ୟା ଯେତେ ବଡ଼ ହବ, ସେଇ ସଂଖ୍ୟାଟି ସାନ ହବ। ଯେମିତି ଆମର ରହିଲା -10। -10 ଆମର ଏଇଠି ସବୁଠାରୁ ବଡ଼ ସଂଖ୍ୟାଟି, ଆମର 10 ଏଇଠି ସବୁଠାରୁ ବଡ଼ ସଂଖ୍ୟା ରହିଛି, କିନ୍ତୁ ଯେହେତୁ ଏଇଠି -10 ରହିଛି, ତ ଏଇଟା ହେଲା ଆମର ସବୁଠାରୁ ସାନ ସଂଖ୍ୟା। ତାପରେ ରହିବ ଆମର -7, ତାପରେ -3, ତାପରେ -2, ତାପରେ 0, ତାପରେ 1। ତାପରେ ଦେଖିବା କ'ଣ ରହିଛି। 1 ପରେ ରହିଛି ଆମର 3 ରହିଛି, 3 ଲେଖିବା ଏଇଠି। ତାପରେ ଆମର 4 ରହିଲା, 8 ରହିଲା ଏବଂ 9 ରହିଲା। ତ ଏଇଭଳି ଭାବରେ ଆମେ ସଜାଇକି ଲେଖିବା। ତାପରେ ଆମେ ସଂଖ୍ୟା ରେଖା ଟିକେ କରିବା। 0ରୁ ଆରମ୍ଭ କରିବା। 0ର ବାମ ପଟେ ଋଣାତ୍ମକ ସଂଖ୍ୟା ଲେଖିବା ଏବଂ ଡାହାଣ ପଟେ ଆମେ ଧନାତ୍ମକ ସଂଖ୍ୟା ଲେଖିବା। ତ ମଝିରେ ଏମିତି ଆମେ ଗୋଟିଏ ଗାରଟିଏ ଦେଇଦେବା। ଏଟାକୁ ଆମେ 0 ଧରିବା। ଏପଟେ ଆମେ 1, 2, 3, 4, 5, 6, 7, 8, 9 ଏଇଭଳିଆ ଗାରଟିଏ ଟାଣିଦେବା। 1, 2, 3, 4, 5, 6, 7, 8, 9 ବୋଲି ଲେଖିଦେଲେ। 9 ପର୍ଯ୍ୟନ୍ତ ରହିଛି, ଆମେ 10 ପର୍ଯ୍ୟନ୍ତ ବି ଲେଖିପାରିବା। ତାପରେ ରହିଛି ଆମର କେତେ? ଏପଟେ ଆମେ ଋଣାତ୍ମକ ସଂଖ୍ୟା ଲେଖିବା, -1, -2, -3, -4, 5, 6, 7, 8, 9, 10। ତ ଏଇଠି ଆମେ -1, -2, -3, -4, -5, -6, -7, -8, -9, -10। ତାପରେ ଆମର ସଂଖ୍ୟାଟି କ'ଣ ରହିଛି? -10। ତ ଏଇଟା ହେଲା ଆମର -10। ତାପରେ -7, ଏଇଟା ହେଲା -7, -3, -3 ହେଲା ଏଇଟା। ତାପରେ -2 ରହିଲା, 0 ରହିଲା। ତାପରେ କେତେ ରହିଛି? 1 ରହିଛି, 3 ରହିଛି ଏବଂ 4 ରହିଲା ଆମର, 4କୁ ଦର୍ଶାଇ ପାରିବା। ତାପରେ 8 ଓ 9। ବା ଆମେ ସଂଖ୍ୟା ତଳେ ନ ଲେଖିକି କେବଳ ଯେଉଁ ସଂଖ୍ୟା ଗୁଡ଼ିକ ଏଇଠି ଦିଆହେଇଛି ସେଇଗୁଡ଼ିକ ଲେଖିପାରିବା। ଦୁଇଟା ଉପାୟରେ ଆମେ ଏହାକୁ କରିପାରିବା। କେବଳ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ତଳେ ଆମେ ସେଇ ସଂଖ୍ୟା ଲେଖିଦେବା, ଆଉ ସବୁ ଘରକୁ ସେମିତି ଖାଲି ଛାଡ଼ିଦେବା, ବା ଆମେ ପୁରା ସଂଖ୍ୟାଟା ଲେଖିକି ତାକୁ ଉପରେ ଟିକ୍ ଚିହ୍ନ ଦେଇକି ଦର୍ଶାଇ ପାରିବା। ଦତ୍ତ ସାରଣୀରେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଗୁଡ଼ିକୁ ବାଛି ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଏଇଠି ଆମର ଦତ୍ତ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏପଟେ କ୍ଷୁଦ୍ରତମ ସଂଖ୍ୟା ଦିଆହେଇଛି, ଏଠି ବୃହତ୍ତମ ସଂଖ୍ୟା ଦିଆହେଇଛି। ତ ଆମେ ଦେଖିବା -3, 0, -1, 8, -10, 2, -6, 11 ଏବଂ 5 ମଧ୍ୟରେ କିଏ ସବୁଠାରୁ ସାନ ଅଛି। ଆମେ ଦେଖିବା ଋଣାତ୍ମକ ସଂଖ୍ୟାରେ ପ୍ରଥମେ କ୍ଷୁଦ୍ରତମ ସଂଖ୍ୟା ବାଛିବା। ଏଠି ରହିଛି -3, -10, -6। ଏହା ମଧ୍ୟରେ କିଏ ସବୁଠାରୁ ସାନ? ଯିଏ ସବୁଠାରୁ ବାମ ପାଖରେ ଥିବ ସେଇ ହେଲା ସବୁଠାରୁ ସାନ। ତ ଏଇଟା ହେଲା ଆମର -10, ଏଇଟା ହେଲା ଆମର ସବୁଠାରୁ ସାନ ସଂଖ୍ୟା।
ତାପରେ ବୃହତ୍ତର ଆମେ ସବୁବେଳେ ବୃହତ୍ତମ ସଂଖ୍ୟା ଆମେ ସବୁବେଳେ ଧନାତ୍ମକ ସଂଖ୍ୟାକୁ ଦେଖିବା। 0 ରହିଲା, 8 ରହିଲା, 2 ରହିଛି, 11 ଏବଂ 5। ଏହା ମଧ୍ୟରେ 11 ହେଲା ସବୁଠାରୁ ବୃହତ୍ତମ ସଂଖ୍ୟା। ତାପରେ ରହିଲା -1, 9, -3, 7, 9, -15, 19, -8 ଏବଂ 7। ତ ଏହା ମଧ୍ୟରେ ଆମେ ମାଇନସରେ କ୍ଷୁଦ୍ରତମ ବାଛିବା। ଦେଖ କିଏ ରହିଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? -1, -3, -15, -8। ଏହା ମଧ୍ୟରେ -15 ହେଲା ସବୁଠାରୁ ସାନ ସଂଖ୍ୟା। ତାପରେ ବୃହତ୍ତମ ସବୁବେଳେ ଧନାତ୍ମକ ସଂଖ୍ୟାରେ ଦେଖିବା। 1 ଆମର 9 ରହିଲା, ଏଠି 7, 9, 19, 7। ତ ଏଇଟା 19 ହେଲା ଆମର ବୃହତ୍ତମ ସଂଖ୍ୟା। ତ ଏଇଠି ଆମେ ଲେଖିଦେବା। ତାପରେ 0, 1, -2, 12, -9, 27, -8, 9, -6, 17। ଏହା ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ ହେବ? ଋଣାତ୍ମକ ସଂଖ୍ୟା ରହିଛି, ତ ଏଇଠି ଧନାତ୍ମକ ଋଣାତ୍ମକ ସଂଖ୍ୟା ମଧ୍ୟରେ ଆମେ ଋଣାତ୍ମକ ସଂଖ୍ୟାକୁ ଦେଖିବା କିଏ ସାନ ରହିଛି। ତ ଏଇଠି ଦେଖ -9 ହେଉଛି ସାନ, ସବୁଠାରୁ ସାନ ସଂଖ୍ୟା ଏବଂ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି ଆମର 27 ବା 27 ରହିଛି ଆମର ବୃହତ୍ତମ ସଂଖ୍ୟା। ତାପରେ ରହିଛି 9 ରହିଛି, -13, 20, -29, 31, -6, 4, -11 ଏବଂ 19। ଏହା ମଧ୍ୟରେ ଦେଖ -29 ହେଉଛି ଆମର ସବୁଠାରୁ ସାନ ସଂଖ୍ୟା ଏବଂ 31 ବା 31 ହେଉଛି ଆମର ବୃହତ୍ତମ ସଂଖ୍ୟା। ରହିଛି 19, -31, 22, 11, -13, -25, 37, -65, 59, -8। ଋଣାତ୍ମକ ସଂଖ୍ୟା କ'ଣ କ'ଣ ରହିଛି? -31, -13, 25, -65 ଏବଂ -8। ଏହା ମଧ୍ୟରେ -65 ଯିଏ ରହିଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। 9 ଯେଉଁ ରହିଛି ଏଇଟା ଆମର ବୃହତ୍ତମ ସଂଖ୍ୟା। 59 ହେଲା ଆମର ବୃହତ୍ତମ ସଂଖ୍ୟା। ତ ଏଇଭଳି ଭାବରେ ଆମେ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା ବାଛିପାରିବା। 4 ନମ୍ବର ରହିଛି ଦତ୍ତ ସାରଣୀରେ ପ୍ରଦତ୍ତ ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ପୂରଣ କର। ଏଠି ସଂଖ୍ୟା ରହିଛି, ଏଠି ସଂଖ୍ୟା ରହିଛି, ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଲେଖିବା। -1 ଆଉ 5 ମଧ୍ୟରେ କିଏ କିଏ ରହିବ? -1 ପରେ ଆମର 0 ଆସିଯିବ, 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, ତାପରେ 5 ଆସିଯିବ। -3 ଆଉ 3 ଭିତରେ କିଏ ରହିଛି? -3 ଭିତରେ ଆମର ରହିବ -2 ଆସିବ, -1 ଆସିବ, 0 ହେଲା, 1 ଆଣ୍ଡ 2। ଏଇଗୁଡ଼ିକ ରହିଲା ମଧ୍ୟବର୍ତ୍ତୀ ସଂଖ୍ୟା। -13 ଆଉ -8 ଭିତରେ କିଏ ରହିବ? -12, -11, -10, -9 ଏତିକି ରହିବ। ତାପରେ -8 ଆସିଗଲା। -6 ଆଉ 0 ଭିତରେ କିଏ ରହିବ? -5 ରହିଲା, -4, ତାପରେ -3, -2, -1। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 13 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 14 ସହିତ ଦେଖାହବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।